ଉତ୍କଳର ସେଇ ଶାନ୍ତ ଶୀତଳ କାନ୍ତ କୋମଳ ସୁନ୍ଦର ସୁଢଳ ପରିପକ୍ୱ ହିଁ ଏଇ ଚିରଳାସମୟୀ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର ଆଉ ମାଧୁରିମାର ଆଗାର ତଥା ଓଡ଼ିଆ ଷଡ଼ ଋତୁଚକ୍ରର ସାମ୍ବତ୍ସରିକ ପର୍ଯ୍ୟାୟକ୍ରମିକ ରସୋତ୍ସବର ପୀଠସ୍ଥଳୀ। ସତରେ ଏ ଉତ୍କଳର ଗ୍ରାମ୍ୟ ଜୀବନ କେତେ ଆନନ୍ଦପୂର୍ଣ୍ଣ, କେତେ ଉତ୍କଣ୍ଠାମୟ, କେତେ କୌତୁହଳମୟ। ଆଜି ସମସ୍ତଙ୍କୁ ସର୍ବପ୍ରଥମେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଧାମାଧବ କ୍ରିଏସନ୍କୁ। ଆଜିର ବିଷୟ ଆମେ ରଖିଛୁ ଠିକ୍ କରିଛି। ପିଲାଦିନର ସେ ସ୍କୁଲ ଜୀବନ ହେଉ ବା ସେ ବାଲିଘର ଖେଳ ହେଉ ବା ସେ ଥଟ୍ଟା ମଜା ଜୀବନ ହେଉ, ତାହା କେବେ ଭୁଲି ହୁଏ ନା ବା ଭୁଲି ହେବନି। ଆଜି ଯିବା ସେଇ ଛୋଟବେଳର ପର୍ବପର୍ବାଣୀ ପାଳନ ହେଉ ବା ପ୍ରତିଯୋଗିତା ହେଉ। ଯେତେବେଳେ ସ୍କୁଲରେ କୌଣସି କାର୍ଯ୍ୟକ୍ରମ ପାଳନ କରାଯାଏ, ସେ ଗୁରୁ ଦିବସ ହେଉ ବା ଗାନ୍ଧୀ ଜୟନ୍ତୀ ହେଉ, ସେତେବେଳେ ମନରେ ଆମର ଅପୂର୍ବ ଉତ୍କଣ୍ଠା ଥାଏ, କେତେବେଳେ ଆମ ପାଳି ପଡ଼ିବ, ଆମେ ବକ୍ତୃତା ଦେବୁ। ଛୋଟବେଳରେ ସେ ବକ୍ତୃତା ଥାଏ କ'ଣ ନା, କେହି ଜଣେ ଆମ ପାଇଁ ଲେଖି ଦେଇଥାଏ, ତାକୁ ଆମେ ଘୋଷି ଘୋଷି ତାକୁ ପରିବେଷଣ କରିଥାଉ। ଯେତେବେଳେ ଜୀବନ ଟିକେ ଆଗକୁ ବଢ଼େ, ଅଷ୍ଟମ ନବମ ଶ୍ରେଣୀର କଥା ମୁଁ କହିବି, ସେତେବେଳେ ନିଜର ନିଜସ୍ୱ ମତବ୍ୟକ୍ତ କରିବା ପାଇଁ ମନରେ ଉତ୍କଣ୍ଠା ପ୍ରକାଶ ପାଇଥାଏ ଏବଂ ନିଜ ମନର ଭାବାବେଗକୁ ପରିପ୍ରକାଶ କରିବା ପାଇଁ ମନରେ କୌତୁହଳ ଜାଗେ। ଆଜି ସେମିତି ଏକ ପ୍ରତିଯୋଗିତା ଉପରକୁ ଯିବି। ସେଦିନ ଟପିକ୍ ଥାଏ ମାଟି ଆମର ମା। ଏମିତି ପ୍ରତିଯୋଗିତାରେ ଅନେକ ପ୍ରତିଯୋଗିତା ଭାଗ ନେଇଥିଲି। ମାଟି ଆମର ମାଆକୁ ନେଇ ଅନେକ କିଛି ଅନେକ କଥା କହିଲେ। ଆମେ ଏମିତି ମାଟିକୁ ଭଲ ପାଉ, ମାଟି ସହିତ ମାଟି ହେଇଯିବୁ, ମାଟି ସହିତ ଆମେ ଇଏ କରିବୁ। କିନ୍ତୁ ମୁଁ ଜାଣିଥିଲି ସେମାନେ ମାଟିକୁ ବା ଚାଷକୁ ସେତେଟା ଭଲ ପାଉନଥିଲେ। ସେମାନଙ୍କୁ ତାଳି ଅନେକ ମିଳିଥିଲା, ଉତ୍କଣ୍ଠାର ସହିତ ସମସ୍ତେ ତାଙ୍କୁ ବାହା ବାହା କହିଥିଲେ। କିନ୍ତୁ ମୁଁ ଯାହା କହିଥିଲି ମିଛ କହିଥିଲି। ଆଉ ମୁଁ ମଧ୍ୟ ଜାଣିଥିଲି ମୁଁ କିଛି ହେବିନି, ତଥାପି ମୁଁ କହିଥିଲି। ସେମିତି କଲେଜରେ ମଧ୍ୟ ଗୋଟେ ଟପିକ୍ ଥାଏ ଏବଂ ମୁଁ ଭାବିଥିଲି, ମୁଁ ଜାଣିଥିଲି ସେଇ ପଏଣ୍ଟ କହିଲେ ମୋ ପଏଣ୍ଟ କମିଯିବ, ମୁଁ ହୁଏତ ପୁରସ୍କୃତ ନ ହୋଇପାରେ, କିନ୍ତୁ ମୁଁ ବାସ୍ତବ କଥା କହିବା ପାଇଁ ଚିନ୍ତା କରିଥିଲି ଆଉ ବାସ୍ତବ କଥା ମଧ୍ୟ କହିଥିଲି। ଏବଂ ନିଶ୍ଚିନ୍ତ ଭାବରେ ମୁଁ ସେ ପ୍ରତିଯୋଗିତାରେ ସଫଳ ହେଇନଥିଲି ସତ, କିନ୍ତୁ ମୋ ବିବେକ ମୋତେ ବାଧା ଦେଇଥିଲା ମନଗଢ଼ ଗପ ଏବଂ ଚାଟୁକାରିତାର କଥା କହିବା ପାଇଁ, ଆଉ ଯାହାକୁ ମୁଁ କହିନଥିଲି। ଏବଂ ଆଜି ମଧ୍ୟ ସେଇ ପ୍ରତିଯୋଗିତାମାନଙ୍କ ସହିତ ମୋର ଦେଖା ହୁଏ ଏବଂ ମୁଁ ସେ ପ୍ରଶ୍ନ ସେମାନଙ୍କୁ ପଚାରେ ଏବଂ ସେମାନେ ମଧ୍ୟ ମୋତେ ଆଜି ବି କହନ୍ତି, ତୁମେ ସେଦିନ ଯାହା କହିଥିଲ ଠିକ୍ କହିଥିଲ। ତେଣୁ ଆଜି ମଧ୍ୟ ମୁଁ ଭାବେ ସେ କଥା କହି ଠିକ୍ କରିଛି। ନିଶ୍ଚିନ୍ତ ଭାବରେ ଭାଷଣ ଏକ ମତବ୍ୟକ୍ତ ଯାହା ସମାଜକୁ ପରିବର୍ତ୍ତନ କରେ। କେବଳ କଥା କହି, ଚିକଣିଆ କଥା କହି ପୁରସ୍କୃତ ହେଇଯିବା ସେଇଟା ଆମର ଲକ୍ଷ୍ୟ ନୁହେଁ। ଯଦି ସେମିତି ଥାଆନ୍ତା, ମୁଁ ନିଶ୍ଚିନ୍ତ ଭାବରେ ଚିକଣିଆ କଥା କହି ଅନେକ ଜାଗାରୁ ପ୍ରାଇଜ୍ ଆଣିପାରିଥାନ୍ତି, କିନ୍ତୁ ମୁଁ ସେଇଟାକୁ ଘୃଣା କରେ ଏବଂ ସମସ୍ତଙ୍କୁ ଆହ୍ୱାନ ଦେଉଛି, ସମସ୍ତେ ନିଜସ୍ୱ ମତବ୍ୟକ୍ତ ଦିଅନ୍ତୁ ଏବଂ ନିଜର ସ୍ୱାଧୀନ ଚେତନାକୁ ପରିପ୍ରକାଶ କରନ୍ତୁ, ଯାହାକି ଏକ ସୁନ୍ଦର ସମାଜର ପରିକଳ୍ପନାରେ ସହାୟକ ହେବ, ଆଉ ତାହା ହିଁ ହେବ ପ୍ରକୃତ କହିବାର ଅଭିପ୍ରାୟ ଏବଂ ଆମ ଜୀବନର ବାସ୍ତବ ପୁରସ୍କାର। ଏତିକି କହି ଆଜିର କାର୍ଯ୍ୟକ୍ରମକୁ ଏତିକିରେ ସମାପ୍ତ କରୁଛି। ନମସ୍କାର।